ଅନୁଷ୍ଠିତ ହୋଇଯାଇଛି ତମାଖୁ ମୁକ୍ତ ଯୁବ ଅଭିଯାନ 2023। ମୟୂରଭଞ୍ଜ ଜିଲ୍ଲା ବିଜେତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ବିଜେତଳା ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ବଣକାଟି ଉଚ୍ଚ ବିଦ୍ୟାଳୟଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ତମାଖୁ ମୁକ୍ତ ଯୁବ ସଚେତନତା ଏବଂ ତମାଖୁର ପ୍ରତିକାର ବାବଦରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ବିଶେଷ କରି ଯୁବାବସ୍ଥାରେ ତମାଖୁ ବ୍ୟବହାର ଆରମ୍ଭ ମାତ୍ରା ଅଧିକ ହୋଇଥାଏ। ଏଥିପାଇଁ ପାଲା ମାଧ୍ୟମରେ ଏସବୁଠାରୁ ଦୂରରେ ରହି କିପରି ନିଜର ବିଦ୍ୟାଳୟ ତଥା ପରିବେଶ ଏବଂ ସମାଜକୁ ତମାଖୁ ମୁକ୍ତ କରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ସଚେତନ କରାଯାଇଥିଲା।
ବିଜେତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆମ ବିଦ୍ୟାଳୟରେ ତମ୍ବାକୁ ମୁକ୍ତ ଅଭିଯାନ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ଏବଂ ଏଇ ଯେଉଁ ତମ୍ବାକୁ ମୁକ୍ତ ବିଷୟରେ ଯେଉଁ ପାଲା ମାଧ୍ୟମରେ ସଚେତନର ବାର୍ତ୍ତା ଦିଆଗଲା, ମୁଁ ଆଶା କରୁଛି ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମ ଦେଖିକିରି ସେମାନେ ସଚେତନ ହେଇଥିବେ ଏବଂ ଏହି ବାର୍ତ୍ତା ସେମାନେ ନିଜ ନିଜ ପରିବାରରେ ପହଞ୍ଚେଇବେ ବୋଲି ମୋର ଆଶା।
ଏହି ପାଲା ମାଧ୍ୟମରେ କୋଟପା ଆଇନ ବିଷୟରେ ମଧ୍ୟ କୁହାଯାଇଥିଲା, ଯେପରି 18 ବର୍ଷରୁ କମ୍ ବର୍ଷର ଶିଶୁ ନିଶା ଦ୍ରବ୍ୟ କ୍ରୟ ବିକ୍ରୟ କରିପାରିବେ ନାହିଁ ଏବଂ ଏହା ଆଇନଗତ ଦଣ୍ଡନୀୟ ଅପରାଧ ଅଟେ। ଶେଷରେ ଧନ୍ୟବାଦ ଅର୍ପଣ କରି ପାଲାଟିକୁ ଶେଷ କରାଯାଇଥିଲା। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।